ନିଜ ଅୟାସି ପାଇଁ ଧନୀମାନେ ଯୋଉ ଭୁଲ କରନ୍ତି, ସେ ଭୁଲକୁ ଲୁଚେଇବା, ବାରରେ ମସ୍ତି କରୁଥିଲା ବେଳେ ତାଙ୍କୁ ସୁରକ୍ଷା ଦେବା, ଏମିତି ସବୁ କାମ କରୁଥିଲା ବେଳେ ଗୋଟେ ଛୋଟ ଛୁଟିଟେ ମିଳିଛି। ଚାଲ ମଜାକ କରିବା।
ଆମ ଅଫିସରକୁ ଯାଇକି ବହୁତ ସମୟ ହେଇଗଲାଣି। ବୟସ ଗଡି ଚାଲିଛି, କିନ୍ତୁ ଜୋଶ କମ ହଉନି।
ଆରେ ଜୋଶ କେମିତି କମ ହବ? ପୁରୁଣା ଇଞ୍ଜିନ କଣ କାମ କରିବା ବନ୍ଦ କରିଦବ କି?
ଏମିତି ଇଏ କଣ ମଣିଷରେ ଗଣାଯାଏ? ଦିନ ରାତି ଖାଲି ମଜା କରୁଛି।
କଥା ଠିକ କହିଲୁ ଭାଇ, ତାକୁ ମଦ ଆଉ ନାରୀ ଦିଟା ଯାକ ପସନ୍ଦ ଅଛି। ଆସନ୍ତୁ ଆସନ୍ତୁ, ସ୍ୱାଗତ କରୁଛୁ। ରାତିରେ ଶାନ୍ତି ରଖିବା ପାଇଁ ପୋଲିସ ବାଲା ମାନେ କେତେ ପରିଶ୍ରମ କରୁଛନ୍ତି ନା ଭାଇ?
ଚାଲ ହେଇଗଲା। ପୋଲିସ ବାଲାକୁ ନିୟମ ଶିଖିବା ଦରକାର ନାହିଁ। ଏମିତି ଗୋଟେ ଅଜଣା ଝିଅ ସାଙ୍ଗରେ ଟିକେ ମସ୍ତି କରିଦେଲି, ବୁଝିଗଲ ନା?
ବୁଝିଗଲେ ନା ତମେମାନେ? ସାହେବ ଠିକ କଥା କହୁଛନ୍ତି। ଆମ ପାଇଁ ଅପେକ୍ଷା ନ କରି ଆପଣ ଘରକୁ ଯାଆନ୍ତୁ। ଦରକାର ଯଦି ଏବେ ନେଇଯାଅ, କାଲି ବି ପିଇ ନେବ। କମ ପଡିଲେ ଫୋନ କରିଦବ ମତେ। ହଁ, ଦେଖିଲୁ ନା, ମାଗଣା ମିଳିଲେ ଇଏ ଫିନାଇଲ ବି ପିଇଦବ। ହଁ, ହୁଁ, ଚାଲ ରେ।
ଆରେ ଛାଡ, ଯିବାକୁ ଦେ ନା ଭାଇ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀକୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କଣ ହେଲା ଶଙ୍କର ଭାଇ? କୁକୁରମାନେ ଏପରି ଲଗାତାର କାହିଁକି ଭୁକୁଛନ୍ତି? ଟିକେ ଯାଇକି ଦେଖ ତ।
ଓ, ଏଥିରେ ବି ତମକୁ କିଛି ନା କିଛି କାରଣ ଦେଖାଯାଉଛି। କୁକୁର ତ ବିଲେଇକୁ ବି ଦେଖିକି ଭୁକନ୍ତି, ଏମିତି ବି ଭୁକନ୍ତି। ତମେ ନିଜେ ଯାଇକି ଦେଖିନିଅ ଯେ ସେମାନେ କାହିଁକି ଭୁକୁଛନ୍ତି। ଅଜୀବ କଥା ଇଏ, ତମକୁ ସବୁ ପ୍ରଶ୍ନର ଉତ୍ତର ଦରକାର।
ବାସ୍ ବାସ୍, ଏହା ହିଁ ଉତ୍ତର ମିଳିବ, ଏହା ମୁଁ ଜାଣିଥିଲି। ମୁଁ ଏସବୁ ଶୁଣିବାକୁ ଚାହୁଁନି, ଯାଅ ଯାଇକି ଦେଖ।
ଓହୋ, ଏବେ ଅଧରାତିରେ ମୁଁ ଟର୍ଚ୍ଚ ନେଇକି ବାହାରକୁ ଯିବି?
କହୁଛି ନା, ଯାଇକି ଟିକେ ଦେଖିକି ଆସ।
କୁକୁର ଭୁକନ୍ତି, ଏଥିପାଇଁ ବି ଯିବାକୁ ପଡିବ ବାହାରକୁ। ୟାକୁ କିଏ ବୁଝେଇବ? ଏ ସ୍ତ୍ରୀ ଲୋକକୁ ବୁଝେଇ ହବ ନାହିଁ। ଆରେ ରେ, ସାବିତ୍ରୀ କୋଚେ, ସାବିତ୍ରୀ କୋଚେ, ସାବିତ୍ରୀ କୋଚେ। ସେଠି ତ ଆଉ କିଛି ଏମିତି ନାହିଁ। ସେଠି ଗୋଟେ ଝିଅ ରକ୍ତରେ ଜୁଡୁବୁଡୁ ହେଇ ପଡିଅଛି। ସେଥିପାଇଁ ସେଥିପାଇଁ କୁକୁର।
କଣ? ଏ ତମେ କଣ କହୁଛ?
ହଁ।
ହେ ଭଗବାନ, ଚାଲ ଯାଇକି ଦେଖିବା।
ହଁ।
ଚାଲ।
ଚାଲ।
ୟାର ବାପରେ!
ଚାଲ।
କେଉଁଠି ଅଛି? ହେ ଭଗବାନ! ହଁ, ଶଙ୍କର ଭାଇ, ଇଏ କିଏ ସେ?
ଲାଗୁଛି ଏ ସେଇ ଝିଅ ଯିଏ ଏଠିକାର ବଜାରରେ ବୁଲୁଥିଲା, ବେହୋସ ହେଉଛି। ଲାଗୁଛି ୟା ସହିତ କିଛି ଘଟଣା ଘଟିଛି।
ଶଙ୍କର ଭାଇ, ବିନା ଦେଖି ତାକୁ ଉଠାଅ ଆଉ ଘରକୁ ନେଇ ଚାଲ।
ହଁ, ନ ଭାବି ନ ଚିନ୍ତି କୌଣସି ବି ଝିଅକୁ ଏମିତି।
ମୁଁ ତମକୁ ଭିତରକୁ ଯାଇ ଗୋଲାପ ଜଳ ଛିଞ୍ଚିବାକୁ କହିନଥିଲି, ମଣିଷ ତ ଦେଖାଇବା ପାଇଁ କହୁଛି। ୟାର ଏପରି ଅବସ୍ଥା କିପରି ହେଇଗଲା?
ସାବିତ୍ରୀ କୋଚେ, ୟା ହାଲତ ତ ବହୁତ ଖରାପ ଅଛି। ଏମିତି ହାଲତରେ ଆମେ ୟା ପାଇଁ କଣ କରିପାରିବା? ଆମେ ଯଦି କିଛି ହେଇଗଲା ତ?
ଶଙ୍କର ଭାଇ, ଗାଁରେ ଏତେ ଗୁଡ଼ିଏ ଜାଗା ସବୁ ଥାଇ ମଧ୍ୟ ଇଏ ଆମ ଘର ବାହାରକୁ ହିଁ କାହିଁକି ଆସିଲା? ଏହା ଭଗବାନଙ୍କ ଇଚ୍ଛା। ଶଙ୍କର ଭାଇ, ବାସନରେ କିଛି ଥଣ୍ଡା ପାଣି ଆଉ ଗୋଟିଏ ତଉଲିଆ ନେଇକି ଆସିଯାଅ।
ଓ।
ସାବିତ୍ରୀ କୋଚେ, ତମେ କଣ କରୁଛ? ୟାକୁ ଏଠି ରଖିବା ବହୁତ ବଡ ବୋକାମି ହବ। ଚାଲ, ୟାକୁ ଆମେ ଦୁଇ ଜଣ ନେଇ ବାହାରେ କୋଉଠି ଛାଡି ଆସିବା।
କଣ କହୁଛ ଶଙ୍କର ଭାଇ? ଏପରି କଥା ତମେ କିପରି ବି ଭାବି ପାରୁଛ? ଇଏ ବି ଜଣେ ମଣିଷ ବି ନା। କିଛି ବି ହେଇଯାଉ, ସେ ଆଜି ଏଇଠି ହିଁ ରହିବ। ସକାଳ ହେବା ମାତ୍ରେ ଯାହା ଇଚ୍ଛା ତା କରିନେବେ। ହେ ଭଗବାନ, କିପରି ସମୟ ଆସିଗଲାଣି।
ନା ସାବିତ୍ରୀ କୋଚେ, ତମେ ରାତିକା ଖାଇବା ଖାଇନ, ଯାଅ ଖାଇନିଅ।
ଶଙ୍କର ଭାଇ ତମ ପାଇଁ ଖାଇବା ରଖିଛି, ତମେ ଯାଇ ଖାଇନିଅ। ମତେ ଏହା ଜଣା ନାହିଁ ଯେ କେବେ ଉଠିବ। ଇଏ ଉଠି ଯାଇଥାନ୍ତା ତେବେ ଖାଇବାକୁ ଦେଇ ଦେଇଥାନ୍ତି।
କିନ୍ତୁ ତମକୁ ବି ତ ଭୋକ ଲାଗିଥିବ।
ମତେ ଭୋକ ଲାଗୁନି ଭାଇ। ଶଙ୍କର ଭାଇ, ତମେ ଯାଅ ଖାଇଦିଅ। ଖାଇସାରିବା ପରେ ୟାକୁ ବି ତ ଉଠେଇ ଭିତରକୁ ନେଇଯିବାକୁ ହେବ।
କିନ୍ତୁ ଇଏ କେମିତି ହବ?
ଭାଇ, ତମେ ଯାଇକି ଖାଇକି ଆସିଯାଅ।
କଣ ହେଲା ମ୍ୟାଡାମ, ଆଜି ଏପର୍ଯ୍ୟନ୍ତ ଉଠି ନାହାନ୍ତି, କବାଟ ଖୋଲି ନାହାନ୍ତି? ପ୍ରଥମେ ତ ଉଠି ଯାଉଥିଲେ, କାଳେ ଦେହ ତ ଖରାପ ହେଇନି?
ହେ ଭଗବାନ, ୟାକୁ ତ ବହୁତ ଜୋରେ ଜ୍ୱର ହେଇଛି। ଶଙ୍କର ଭାଇ, ଶଙ୍କର ଭାଇ!
କଣ ହେଲା, ତମେ ମତେ ଡାକିଲ କି?
ହଁ, କାଲି ରାତିରେ ଆପଣ ଯେଉଁ ଝିଅଟିକୁ ନେଇକି ଆସିଥିଲେ ତାହା ଭୁଲିଗଲ କି? ସ୍ମରଣ ଶକ୍ତି କମିଗଲା କି?
ଦେଖ ସାବିତ୍ରୀ କୋଚେ, ମୁଁ ସେ ଜାଗାକୁ ଯାଇଥିଲି। ସେମାନେ କହିଲେ ଲରି ଭାଙ୍ଗିବା ପାଇଁ କେହି ଜଣେ ଆସିବ। ସେବେଷ୍ଟିଆନ କହିଲେ ସିଏ ବଜାରରେ କାଲି ମତେ ଛାଡ଼ିଦେବେ। ଦେଖ, ତମେ ମୋ ଉପରେ କାହିଁକି ଏମିତି ରାଗୁଛ? କାଲି ରାତିରେ ମୁଁ ତମକୁ ଏଇ କଥାଟାକୁ ଏତେ ବୁଝେଇଲି ନା, ମିଛଟାରେ ନିଜ ମୁଣ୍ଡ ଉପରକୁ କୌଣସି ବବାଲ ନିଅ ନାହିଁ।
ସେମିତି କିଛି ନୁହଁ ଶଙ୍କର ଭାଇ, ତାକୁ ବହୁତ ଜୋରେ ଜ୍ୱର ହେଇଛି। ତମେ ଯାଇ ତା ପାଇଁ କିଛି ଔଷଧ ନେଇକି ଆସିଯାଅ ନା। ସେ ପର୍ଯ୍ୟନ୍ତ ମୁଁ ତାକୁ କଫି ଦେଇକି ଆସୁଛି।
ଏବେ ୟାର ଚିକିତ୍ସା ବି କରିବ। ଯାଅ, ତମର ଯାହା ଇଚ୍ଛା ସେୟା କର। ତମକୁ କିଛି କହିବା ବି ହିଁ ବେକାର। କିନ୍ତୁ ଏ ଶଙ୍କର ଏ ଜିନିଷ ଗୁଡ଼ିକୁ ବରଦାସ୍ତ କରିବ ନାହିଁ। ସେମିତି ବି ତ ମତେ ଔଷଧ ନେବାକୁ ଯିବାକୁ ପଡିବ।
କୋଉଠିକି ଯାଉଛନ୍ତି କାକା ଏତେ ସକାଳୁ ସକାଳୁ?
ଆରେ ସୁଶୀଲା, ଜମା ପଚାରନି ମୋ କଥା। ଘରେ ଯଦି ସଞ୍ଚୟ କିଛି ନ ହେଲା ତାହେଲେ ସବୁ ଦୋଷ ମୋର। ସକାଳୁ ସକାଳୁ ଔଷଧ ନେବା ପାଇଁ ଯାଉଛି।
ଆରେ ତୁ ମତେ କହିଥାନ୍ତେ ନା, ଆଉ ଯେ ରୋଗୀ ଅଛି ସେ କିଏ?
ଆରେ ଜମା ପଚାରନି ସେ କଥା। କାଲି ରାତିରେ ହିଁ ତ ଆସିଥିଲି ମୁଁ। ମୁଁ କହିଲି ବହୁତ ଯେ ମତେ ଲୋଡ କରିବାର ନାହିଁ, କିନ୍ତୁ ଶୁଣିଲାନି। ଏଠି ତ କିଛି ଅଲଗା ଖେଳ ଚାଲିଛି। ଛାଡ଼, ମତେ ଯିବାକୁ ଦିଅ। ଯାହା ବି ହଉ ସେ ଗୋଟେ ମଣିଷ ତ, ତା ପାଇଁ ମୁଁ ଔଷଧ କିଣିଦେବି। ଶଙ୍କରକୁ ୟା ଦେହରେ କିଛି ଆପତ୍ତି ନାହିଁ। ଆଜିକାଲି ସମୟ ହିଁ ଏମିତି ଚାଲିଛି, ଭଲ କରିବ ତ ଜେଲ ଯିବ।
ସାବିତ୍ରୀ କାକି, ସାବିତ୍ରୀ କାକି, କାକି, କାହାର ଦେହ ଖରାପ ହେଇଛି ଆପଣଙ୍କ ଘରେ?
ସୁଶୀଲା, ତମକୁ ଏତେ ଶୀଘ୍ର ଖବର କେଉଁଠୁ ମିଳିଗଲା?
ଏବେ ରାସ୍ତାରେ କାକା ଭେଟ ହେଇଥିଲେ, ସେଥିପାଇଁ ସେ କହିଲେ।
କାଲି ରାତିରେ ଏଇଠି ଗୋଟିଏ ଝିଅ ମିଳିଥିଲା, ଦେଖ ସିଏ ସେଇ ରୁମରେ ଅଛି, ଆସ।
ହଁ ମ୍ୟାଡାମ, ଇଏ ତ ସେହି ଗରିବ ଝିଅ। ମତେ ୟାର ନାଁ ବି ଜଣା ନାହିଁ। ଇଏ ବଜାରରେ ମୋ ଠାରୁ ହଜି ଯାଇଥିଲା। କେଜାଣି ଏହା ସହିତ କଣ କଣ ହେଇଯାଇଛି। ଲାଗୁଛି ୟା ସହିତ କିଏ ଖରାପ ବ୍ୟବହାର କରିକି ଆକୁ ଫିଙ୍ଗି ଦେଇଛି। ବେଚାରୀ। ମୁଁ ସନ୍ଧ୍ୟାରେ ଆସିକି ୟାକୁ ସାଙ୍ଗରେ ନେଇକି ଯିବି। ସେ ପର୍ଯ୍ୟନ୍ତ ଏଇଠି ଶୋଇଥାଉ।
ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ଇଏ କାଲି ରାତିରୁ ଟିକେ ଠିକ ଅଛି।
ଶଙ୍କର ଭାଇ ଔଷଧ ଆଣିବାକୁ ଯାଇଛନ୍ତି।
ଓ, ଠିକ ଅଛି, ଶୋଇପଡ଼। ଏବେ ମୁଁ ଆସୁଛି କାକି।
ଶିବା, ଖାତାରେ ଲେଖି।
ଠିକ ଅଛି।
ହଁ। ଆରେ ଶୁଣ, ସେ ଝିଅ କୁଆଡେ ଗଲା? କିଏ ନେଇକି ପଳେଇଲା କି ତାକୁ? ସକାଳୁ ଦେଖାଯାଉନି ସିଏ।
କୋଉଠୁ ଆସିଥିଲା ଜଣା ନାହିଁ, କୁଆଡେ ଗଲା ତା ମଧ୍ୟ ଜଣା ନାହିଁ। ଯାଇଥିବ କୁଆଡେ।
ମୁଁ ତାକୁ ବାହାରେ ସବୁଆଡେ ଖୋଜିଲି, ହେଲେ ମୁଁ ତାକୁ ଜମା ପାଉନାହିଁ।
କଣ କରିବା, ଏହା ଦେଶର ଦୁର୍ଭାଗ୍ୟ। ପରିବାର ଥିବା ଝିଅମାନେ ସୁରକ୍ଷିତ ନୁହନ୍ତି। ଆଉ ଯାହାର ଆଗ ପଛରେ କେହି ନାହାନ୍ତି ତା କଥା କଣ କହିବା? ଆଉ ଯାହାର କେହି ନାହାନ୍ତି ତାର ଭଗବାନ ହିଁ ଭରସା, ସେ ହିଁ କରିପାରିବେ ତା ପାଇଁ କିଛି। ଆମ ହାତରେ କିଛି ବି ନାହିଁ।
ମୋ ଭଗବାନ ଏମିତି ଲୋକଙ୍କୁ କାହିଁକି ଜନ୍ମ ଦେଇଛନ୍ତି?
ଏହି ଦୁନିଆରେ ସମସ୍ତଙ୍କ ଜନ୍ମ କିଛି ଉଦ୍ଦେଶ୍ୟ ପୂରଣ ପାଇଁ ହେଇଥାଏ। ଆଲ୍ଲାହ ତାଙ୍କୁ ପଠେଇଛନ୍ତି ମାନେ ତାର ଉଦ୍ଦେଶ୍ୟ ନିଶ୍ଚୟ ଥିବ। ହଁ, ଏକଥା ଅଲଗା ଯେ ଆମେ ତାକୁ ବୁଝିପାରୁନାହୁଁ, ଏମିତି ହିଁ ହେଇଥାଏ। ଠିକ ଅଛି ନା? ଆରେ ତୁ ଯା, ଆଉ ଯାଇକି ବାସନ ସଫା କର, ଯା ଏଠୁ।
ଆରେ ସେଇଟା କଞ୍ଚା ଅଛି, ସେଟାକୁ ଭାଙ୍ଗ ନା। ଓହୋ, କହିଲା ପରେ ବି ଶୁଣୁନାହିଁ। ଜଣା ନାହିଁ କେଉଁଠୁ ଆସିଛି ଏ ଝିଅ, ପୁରା ରୋଷେଇ ଉପରେ ରାଜ କରିବ ଇଏ। ମୁଁ ତୁମକୁ କହୁଛି ତଥାପି ମୋ କଥା ଶୁଣୁନ। ହେଁ? ଆରେ ଏତେ ଜୋରେ ତାକୁ ଟାଣନି, ଯଦି ସେମିତି ତାକୁ ଟାଣିବ ନା ତ ଖାଲି ଫଳ ନୁହଁ, ପୁରା ଲତା ହିଁ ତମ ହାତକୁ ଆସିଯିବ। ଅଜୀବ ଝିଅ ଇଏ, ସବୁ ଗଛ ଉପାଡ଼ିକି ରଖିଦବ ଇଏ। ସାବିତ୍ରୀ କୋଚେ ଯଦି ଶୁଣିବେ ତାହେଲେ କହିବେ ଛାଡ଼ ନା ଶଙ୍କର ଭାଇ।
କଣ କଥା ଶଙ୍କର କାକା, ଆଜି ବହୁତ ଖୁସି ଲାଗୁଛନ୍ତି, ନୂଆ ସାଙ୍ଗ ମିଳିଯାଇଛି କି?
ଓ, ଏତେ ଖୁସି ହେଇକି ଡେଇଁ ପଡୁଛୁ, କଣ ହେଇଛି କି? ନା ନା, ମତେ କିଛି ଜମା କହିବୁନି। ଶୁଣ ସୁଶୀଳା, କରମଙ୍ଗା ଆଉ ବଡ ଲୋକଙ୍କର କଥା ଏକା ଭଳି। ପ୍ରଥମେ ହାତ ପାଇ ତାପରେ ମିଠା। ହଁ,
ସେଇଟା ତ ମୁଁ ବୁଝି ଯାଉଛି। ଆପଣ ବହୁତ ଭଲ, ଏହାକୁ ନିଜ ସାଙ୍ଗରେ ରଖିକି ତାର ଯତ୍ନ ମଧ୍ୟ ନିଅନ୍ତି।
ହଁ ସେଇଆ, ମୋ ଉପରେ ଯେମିତି ମିଠା ଲାଗିଛି ସେଇଭଳିଆ ପିମ୍ପୁଡି ସବୁ ଦୌଡ଼ିକି ଆସୁଛନ୍ତି। ମୁଁ ତମକୁ କହିବି ଆଉ ମୁଁ ସମସ୍ତଙ୍କୁ କହିବି ଯୋଉମାନଙ୍କୁ ଜଣେଇବା ଦରକାର। ହଁ,
ମୋ କଥା ଶୁଣ, ଶଙ୍କର କାକା ନା ବହୁତ ଭଲ ଲୋକ, ସେ ତାଙ୍କ ଉପରେ ରାଗିବନି କେବେ। ସେ ଜଣେ ବହୁତ ଭଲ ବ୍ୟକ୍ତି। ଓହୋ, ତୁମକୁ ଏସବୁ ଭଲ ଲାଗେ କି? ଜାଣିଛ, ଶଙ୍କର କାକା ଜଣେ ଭଲ କୃଷକ ମଧ୍ୟ। ଏ କାମ ତୁମ ପାଇଁ ମଧ୍ୟ ବହୁତ ଭଲ। ଚାଲ ଏବେ ଘରକୁ ଯିବା, ଚାଲ, ବହୁତ ଡେରି ହେଇଗଲାଣି। ଇଏ କଣ ପାଗଳ ଭଳିଆକୁ ଗଣି ଚାଲିଛ? ପ୍ରଥମେ କଣ ଏମିତି ପରିବା ଦେଖିନ କି ତମେ କେବେ? ଚାଲ।
ତମେ ଏଇଠୁ ଚାଲି ଯାଉଛ, କିନ୍ତୁ ଜମା ଚିନ୍ତା କରିବନି। ଯେବେ ତମର ମନ କରିବ ଫେରି ଆସିଯିବ।
ଜମା ଆସିବୁନି ବାପା, ତୁ ଯା।
ଏଥିରେ କଣ ଅଛି କାକି?
ଆରେ କିଛି ନାହିଁ, କିଛି ପୁରୁଣା କପଡା ଅଛି।
ହଁ, ସେତିକି ବହୁତ, ଯାଅ।
ଚାଲ।